ଦ୍ୱିତୀୟ ଥର ପାଇଁ ମୋଦି ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ତାଙ୍କର ଶପଥ ଗ୍ରହଣ ଉତ୍ସବ ପାଇଁ। ଏବଂ ଏହା ସହିତ ଯେଉଁ ନୂଆ ଟିମ୍ ମୋଦିଙ୍କ ସହିତ ଆସିବେ, ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଛନ୍ତି। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ କେଉଁମାନେ ଆଜି ମୋଦିଙ୍କ ସହିତ ଶପଥ ନେବେ। ପୀୟୁଷ ଗୋଏଲଙ୍କୁ ମନ୍ତ୍ରୀ ହେବାକୁ ଫୋନ୍ କଲ୍ ଆସିଛି। ପିଏମ୍ଓରୁ ତାଙ୍କୁ ଫୋନ୍ କଲ୍ ଯାଇଛି ଯେ ପୀୟୁଷ ଗୋଏଲ ହିଁ ମୋଦିଙ୍କ ସହିତ ଶପଥ ନେବେ। ମୁକ୍ତାର ଆବାସ ନକଭି ସେ ମଧ୍ୟ ମନ୍ତ୍ରୀ ପାଇଁ ରେଡି ଅଛନ୍ତି, ତାଙ୍କୁ ମଧ୍ୟ ଫୋନ୍ କଲ୍ ଆସିଛି। ମୁକ୍ତାର ଆବାସ ନକଭିଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଛି ପିଏମ୍ଓରୁ। ମୋଦିଙ୍କର ସେକେଣ୍ଡ ଇନିଂସରେ ସେ ମଧ୍ୟ ତାଙ୍କ ଟିମ୍ରେ ରହିଛନ୍ତି।
ନିଶ୍ଚିତ ଭାବରେ ମନୋଜ, ଅର୍ଜୁନ ମେଘୱାଲଙ୍କୁ ମଧ୍ୟ ମନ୍ତ୍ରୀ ହେବା ଲାଗି କଲ୍ ଯାଇଛି। ମୋଦିଙ୍କ ନୂଆ ଟିମ୍ ଯେତେବେଳେ ପ୍ରସ୍ତୁତ ସରିଛି, କେଉଁମାନେ ମନ୍ତ୍ରୀ ହେବେ ସେମାନଙ୍କୁ କଲ୍ ଯାଇଛି। ତେଣୁ ଏ ଭିତରେ ଅର୍ଜୁନ ମେଘୱାଲଙ୍କ ନାଁ ମଧ୍ୟ ଆସୁଛି, ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି, ତାଙ୍କୁ ମଧ୍ୟ କଲ୍ ଯାଇଛି। ନିର୍ମଳା ସୀତାରମଣଙ୍କୁ ମନ୍ତ୍ରୀ ହେବା ପାଇଁ କଲ୍ ଆସିଛି। ନିର୍ମଳା ସୀତାରମଣ ମନ୍ତ୍ରୀ ଥିଲେ ଏବଂ ସେ ମଧ୍ୟ ମନ୍ତ୍ରୀ ହେବେ, ପ୍ରତିରକ୍ଷା ମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ କଲ୍ ଆସିଛି, ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ। ପ୍ରକାଶ ଜାଭଡେକର ପୁଣି ମୋଦି ସରକାରରେ ମନ୍ତ୍ରୀ ହେବେ, ମୋଦିଙ୍କ ନୂଆ ଟିମ୍ରେ ସାମିଲ ହେବେ, ଦ୍ୱିତୀୟ ଥର ପାଇଁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଧର୍ମେନ୍ଦ୍ର ପ୍ରଧାନ, ସମସ୍ତଙ୍କ ନଜର ଥିଲା ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ହେବେ ନା ନାହିଁ, ରାଷ୍ଟ୍ରୀୟ ସଭାପତି ଦୌଡ଼ରେ ଥିଲେ, କିନ୍ତୁ ଗତକାଲି ସ୍ପଷ୍ଟ ହୋଇଯାଇଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହେଉଛନ୍ତି ଏବଂ ସଦାନନ୍ଦ ଗୌଡ଼ା ମଧ୍ୟ ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ।
ବିଲକୁଲ, ନିହାତି ରୂପେ ରବିଶଙ୍କର ପ୍ରସାଦ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ, ତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଛି। ରାଜନାଥ ସିଂ ପୁଣି ଥରେ ମୋଦିଙ୍କ କ୍ୟାବିନେଟ୍ର ମନ୍ତ୍ରୀ ହେବାକୁ ଯାଉଛନ୍ତି, ମନ୍ତ୍ରିମଣ୍ଡଳରେ ସାମିଲ ହେବେ ରାଜନାଥ ସିଂ, ତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଛି। ଜିତେନ୍ଦ୍ର ସିଂଙ୍କୁ ମଧ୍ୟ ଭରସାକୁ ନେଇଛନ୍ତି ନରେନ୍ଦ୍ର ମୋଦି, ତାଙ୍କୁ ମଧ୍ୟ କଲ୍ ଯାଇଛି, ସେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଆଜି ଶପଥ ନେବା ପାଇଁ, ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ।
ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ମୃତି ଇରାନୀଙ୍କୁ ପୁଣି ସ୍ଥାନ ମିଳିବ, କାରଣ ସ୍ମୃତି ଇରାନୀଙ୍କୁ ନେଇ ଚର୍ଚ୍ଚା ହେଇଥିଲା, ପୂର୍ବରୁ ମଧ୍ୟ ମନ୍ତ୍ରୀ ଥିଲେ ଏବଂ ରାହୁଲ ଗାନ୍ଧୀଙ୍କୁ ସେ ପରାସ୍ତ କରି ଆସିଛନ୍ତି ଆମେଥିରୁ। ସୁଷମା ସ୍ୱରାଜଙ୍କୁ ମଧ୍ୟ ଏଥର ମନ୍ତ୍ରୀ କରିବେ ମୋଦି, କିନ୍ତୁ ଶେଷ ମୁହୂର୍ତ୍ତରେ ଏବେ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଜାତୀୟ ଗଣମାଧ୍ୟମରେ ସୁଷମା ସ୍ୱରାଜଙ୍କୁ ନେଇ ସସ୍ପେନ୍ସ ରହିଛି। ଏଥର ପୁଣି ଥରେ ସ୍ଥାନ ପାଇବେ କିରଣ ରିଜିଜୁ। କିରଣ ରିଜିଜୁ ମଧ୍ୟ ପୂର୍ବ ସରକାରରେ ମନ୍ତ୍ରୀ ଥିଲେ।
କିରଣ ରିଜିଜୁଙ୍କୁ ପୁଣି ଥରେ ଭରସାକୁ ନେଇଛନ୍ତି ମୋଦି। ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ପ୍ରଥମ କରି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ପ୍ରତାପ ଷଡ଼ଙ୍ଗୀ ସ୍ଥାନ ପାଇବାକୁ ଯାଉଛନ୍ତି। ଓଡ଼ିଶାରୁ କିଏ, ଏ ଯେଉଁ ପ୍ରସଙ୍ଗ ଆସୁଥିଲା, ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଥିଲା। ବାବୁଲ ସୁପ୍ରିୟଙ୍କୁ ପୁଣି ଥରେ ଭରସା କରୁଛନ୍ତି ମୋଦି, ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରୁଛନ୍ତି। ବାବୁଲ ସୁପ୍ରିୟ ଯେଭଳି ଭାବେ ପଶ୍ଚିମବଙ୍ଗରୁ ନିର୍ବାଚିତ ହୋଇଛନ୍ତି, ତାଙ୍କୁ ମନ୍ତ୍ରୀ କରାଯିବ। ରମେଶ ପୋଖରିଆଲ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ତାଙ୍କୁ ମଧ୍ୟ ପିଏମ୍ଓରୁ ଫୋନ୍ କଲ୍ ଯାଇଛି। ରମେଶ ପୋଖରିଆଲ ମନ୍ତ୍ରୀ ହେବେ, ମନ୍ତ୍ରୀ ଭାବେ ଆଜି ଶପଥ ନେବେ।
ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ପ୍ରହ୍ଲାଦ ପଟେଲ। ପ୍ରହ୍ଲାଦ ପଟେଲଙ୍କୁ ଦାୟିତ୍ୱ ମିଳିବ କେନ୍ଦ୍ରରେ, ଏଥର ସରକାରରେ ମନ୍ତ୍ରୀ ହିସାବରେ ସେ ରହିବେ ଏବଂ ତାଙ୍କୁ ମଧ୍ୟ କଲ୍ ମିଳିଛି, ସେ ଶପଥ ଗ୍ରହଣ ଉତ୍ସବରେ ଆଉ କିଛି ସମୟ ପରେ ସାମିଲ ହେବେ। ସୁରେଶ ଅଙ୍ଗାଡ଼ିଙ୍କୁ ମଧ୍ୟ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ସୁରେଶ ଅଙ୍ଗାଡ଼ି ମନ୍ତ୍ରୀ ହେବେ, ମୋଦିଙ୍କ ନୂଆ ଟିମ୍ରେ ସାମିଲ ହେବେ।
ଜିତେନ୍ଦ୍ର ସିଂଙ୍କୁ ମଧ୍ୟ ମନ୍ତ୍ରୀ କରାଯିବ। କିଛି ସମୟ ତଳେ ଆମେ କହୁଥିଲୁ ଯେ ଜିତେନ୍ଦ୍ର ସିଂ ମଧ୍ୟ ପୁଣି ଥରେ ମନ୍ତ୍ରୀ ହେବାକୁ ଯାଉଛନ୍ତି। ରାଓ ସାହେବ ଦାନଭେ, ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ରାଓ ସାହେବ ଦାନଭେଙ୍କୁ ଯେ ସେ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି, ତାଙ୍କୁ ମଧ୍ୟ ପିଏମ୍ଓରୁ କଲ୍ ଯାଇଛି। କିଷାନ ପାଲ ଗୁଜ୍ଜରଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ମୋଦିଙ୍କ ମନ୍ତ୍ରିମଣ୍ଡଳରେ କିଷାନ ପାଲ ଗୁଜ୍ଜର ମଧ୍ୟ ସାମିଲ ହେବାକୁ ଯାଉଛନ୍ତି, ତାଙ୍କୁ ମଧ୍ୟ ପିଏମ୍ଓରୁ ଫୋନ୍ କଲ୍ ଯାଇଛି। ଏମାନେ ସମସ୍ତେ ଆଜି ନରେନ୍ଦ୍ର ମୋଦିଙ୍କ ସହିତ ଶପଥ ନେବେ। ସ୍ୱାଧୀନ ନିରଞ୍ଜନ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି। ଫାୟାରବ୍ରାଣ୍ଡ ନେତ୍ରୀ ଏବଂ ଯେଭଳି ଭାବେ ତାଙ୍କର ଦବଦବା ରହିଛି, ତାଙ୍କୁ ମଧ୍ୟ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ମନସୁଖ ମାଣ୍ଡଭ୍ୟ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି। ପୁରୁଷୋତ୍ତମ ରୂପାଲ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ମୋଦିଙ୍କ ସହ, ସେ ଆଜି ମଧ୍ୟ ଶପଥ ନେବେ। ଶ୍ରୀପଦ ନାୟକ ମନ୍ତ୍ରୀ ହେବାକୁ ଯାଉଛନ୍ତି, ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସେ ସାମିଲ ହେବାକୁ ଯାଉଛନ୍ତି। ଶ୍ରୀପଦ ନାୟକଙ୍କୁ ମଧ୍ୟ ମୋଦିଙ୍କ ଟିମ୍ରେ ବର୍ତ୍ତମାନ ସାମିଲ କରାଯାଇଛି, ସେ ଆଜି ଶପଥ ନେବାକୁ ଯାଉଛନ୍ତି। ଗଜେନ୍ଦ୍ର ସିଂ ଶେଖାୱତ ସେ ମଧ୍ୟ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ତାଙ୍କୁ ମଧ୍ୟ ପିଏମ୍ଓରୁ ଫୋନ୍ କଲ୍ ଯାଇଛି, ସେ ମନ୍ତ୍ରୀ ହେଉଛନ୍ତି।
ରତନଲାଲ କଟାରିଆ ସାମିଲ ହେଉଛନ୍ତି ମୋଦିଙ୍କ ନୂଆ ଟିମ୍ରେ ଏବଂ ସେ ମଧ୍ୟ ଆଉ କିଛି ସମୟ ପରେ ଯେତେବେଳେ ଶପଥ ଗ୍ରହଣ ଉତ୍ସବ ହେବ ସେଠି ଶପଥ ନେବେ। ସଞ୍ଜୀବ ବାଲିଆନ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ଏ ସୂଚନା ଆସୁଛି, ସ୍ପଷ୍ଟ ହୋଇଛି। ଗିରିରାଜ ସିଂ ହେଉଛନ୍ତି ଫାୟାରବ୍ରାଣ୍ଡ ଲିଡର ଭାରତୀୟ ଜନତା ପାର୍ଟିର, ସେ ମଧ୍ୟ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ପୂର୍ବରୁ ମଧ୍ୟ ସେ ମନ୍ତ୍ରୀ ଥିଲେ।
ଅର୍ଜୁନ ମୁଣ୍ଡାଙ୍କୁ ମଧ୍ୟ ମନ୍ତ୍ରୀ କରିବେ ନରେନ୍ଦ୍ର ମୋଦି ଏବଂ।